ଏବେ ସଙ୍କଟରେ ଗଜରାଜ। ଜଙ୍ଗଲ ଧ୍ୱଂସ ହେବା ଯୋଗୁଁ ସହର ମୁହାଁ ହେଉଛନ୍ତି ଗଜାନନ। ଚାଲୁଛି ଲଢ଼େଇ, ମଣିଷ ବନାମ ହାତୀ। କେତେବେଳେ ମଣିଷ ବଳି ପଡୁଛି ତ ଆଉ କେତେବେଳେ ଗଜାନନ। ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଛକ ନିକଟରେ ଥିବା ମଲାଗୁଣି ନଦୀ କୂଳରେ ଥିବା ଚାଷ ଜମିରୁ ମିଳିଛି ଏକ ଦନ୍ତା ହାତୀର ମୃତଦେହ।
ପାଇପ୍ ଯାଇନି ମିଟରକୁ ସେମିତି ହେଇଛି।
ମୃତ୍ୟୁର କାରଣ ଅସ୍ପଷ୍ଟ। ଟାଙ୍ଗୀ ବନଖଣ୍ଡ ରେଞ୍ଜରଙ୍କ ସୂଚନା ଅନୁସାରେ ଗତ କିଛି ଦିନ ହେବ ଏହି ଅଞ୍ଚଳରେ 32ଟି ହାତୀ ଉପଦ୍ରବ କରୁଥିଲେ। ତେବେ ଏହି ଦନ୍ତା ହାତୀର ମୃତ୍ୟୁ ସ୍ୱାଭାବିକ ନା ତାକୁ ହତ୍ୟା କରାଯାଇଛି, ତାକୁ ନେଇ ଖୋଳତାଡ଼ ଚାଲିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia.